ମୁଁ ହେଲି ମୀନକେତନ ମହାନ୍ତି, ରାଉରକେଲା ଘରୋଇ ବସ ମାଲିକ ସଂଘର କାର୍ଯ୍ୟକାରୀ ସଭାପତି। ଆମର ରାଉରକେଲାରେ ଆନ୍ତର୍ଜାତିକ ହକି ମ୍ୟାଚ୍ ହେବାକୁ ଯାଉଛି। ତାହାକୁ ଉଦ୍ଦେଶ୍ୟରେ ସରକାରଙ୍କ ତରଫରୁ କିଛି ନୂତନ ବସ୍ ଆସିବାର ଅଛି ଏବଂ ସେଇ ବସ୍ ଗୁଡ଼ିକୁ ଆମେ ବି ସ୍ୱାଗତ କରୁଛୁ ଏବଂ ସେ ବସ୍ ଗୁଡ଼ିକ ଆସିକି କେବଳ ଟାଉନସିପ୍ ଭିତରେ ଚଳାଚଳ କରୁ, କାହିଁକିନା ଟାଉନସିପ୍ ଭିତରେ ବହୁତ ଲୋକଙ୍କର ଡିମାଣ୍ଡ ବି ଅଛି, ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସେବା ଯୋଗାଇ ପାରିନୁ। ଏବଂ ସେଇ ବସ୍ ଗୁଡ଼ିକ ସହରାଞ୍ଚଳ ଭିତରେ ଯଦି ଚଳାଚଳ କରିବ, ତାହେଲେ ଆମର କୌଣସି ଅସୁବିଧା ନାହିଁ। କିନ୍ତୁ ସେଗୁଡ଼ିକ ଯଦି ଅନ୍ୟାନ୍ୟ ଦିଗରେ ଯାଏ, ତାହେଲେ ଆଗରୁ ଯେଉଁ ବସ୍ ଗୁଡ଼ିକ ଚାଲିଛି, ଯେଉଁଟା ଯାତ୍ରୀ ସଂଖ୍ୟା ଠାରୁ ଅଧିକ ସଂଖ୍ୟାରେ ଆବଶ୍ୟକ ପଡ଼ୁଥିବା ବସ୍ ସଂଖ୍ୟା ଅଧିକା ଅଛି, ଯଦି ସେଇ ରୁଟ୍ରେ ସେ ଗାଡ଼ି ଗୁଡ଼ିକ ଚଳାଚଳ କରେ, ତାହେଲେ ଆମର ପୂର୍ବରୁ ଚାଲିଥିବା ବସ୍ର ମାଲିକମାନଙ୍କର ଭାରି ଅସୁବିଧା ହେବ, ଯେଉଁଟାକି ଖଣ୍ଡିଏ ବସ୍ ନେଇ ଗୋଟିଏ ମାଲିକ ତା ପରିବାରକୁ ନେଇକି ଚଳୁଛି ଏବଂ ସେ ବସ୍ ଚଳାଚଳ କଲେ ତା'ର ବିଶେଷ ଅସୁବିଧା ହେବ, ଯେଉଁଟାକି ସେ ତା ପରିବାରକୁ ଚଳାଚଳ କରିପାରିବ ନାହିଁ। ବାଧ୍ୟ ହେଇକି ଆମେମାନେ ରାସ୍ତାକୁ ଆସିଯିବୁ।
ସେ ବସ୍ ଗୁଡ଼ିକ ଆସିଲେ ଆମର ଲୋକାଲି ଯେମିତି ଆପଣଙ୍କର ଲାଠିକଟା ହେଲା, ଜଳଡ଼ା ହେଲା, ଫର୍ଟିଲାଇଜର୍ ହେଲା, ଆପଣଙ୍କର ଛେଣ୍ଡ ହେଲା, କଳିଙ୍ଗ ବିହାର ହେଲା, ଝିରପାଣି ହେଲା, ଏଇସବୁ ଏରିଆରେ ଚାଲିଲେ ଆମେ ଉପକୃତ ହେବୁ। ଆମର ଏଠି 300 350 ଗାଡ଼ି ହର 2 ମିନିଟ୍ 5 ମିନିଟ୍ର ଗାଡ଼ି ଅଛି। ସେ କେଉଁ ଜାଗାରେ ଚଲେଇବେ? ସେଠି ଗଲେ ଆମର ନିହାତି ଭାବରେ ବେପାର ନିଶ୍ଚୟ କ୍ଷତି ହେବ। କାଲି ଯେମିତି ଆମେ କଥାବାର୍ତ୍ତା ହେଲୁ, ଆମର ଆଞ୍ଚଳିକ ପରିବହନ ଅଧିକାରୀ କହୁଥିଲେ 4 କିଲୋମିଟରକୁ ତାଙ୍କର 5 ଟଙ୍କା ଫେୟାର ଅଛି, ଯେଉଁଟାକି ଆମର ପର କିଲୋମିଟର 87 ପଇସା ଅଛି। ସେମିତି ଦେଖିବାକୁ ଗଲେ ତ ଆମର ହିଁ କମ୍ ରହୁଛି, ଆଉ ତାଙ୍କର ସବୁ ଗାଡ଼ି ଏସି ଗାଡ଼ି ଥିବ, ନିଶ୍ଚୟ ଫେୟାର ଅଧିକ ରହିବ। ଦାବି ଆମେ ରଖୁଛୁ ଯେ ଏଇସବୁ ଗାଡ଼ି ଯେଉଁ ଆସୁଛି କମ୍ ଆସୁ, ଯେଉଁ 100ଟା ଜାଗାରେ କମ୍ ସେ କମ୍ 25ଟା 30ଟା ଆସୁ ଏବଂ ତାକୁ ସହରାଞ୍ଚଳରେ ଚଲାଯାଉ। ଏଇଟା ଆମର ମୁଖ୍ୟ ଦାବି।